ଆଚ୍ଛା ମାମନ।
ହଁ।
ଏଇ ଜ୍ୟାକେଟ ପକେଟରେ ମୁଁ 2000 ଟଙ୍କା ରଖିଥିଲି, କୁଆଡେ ଗଲା?
ମତେ କିଛି ଶୁଭୁ ନାହିଁ।
ମୁଁ କହିଲି, ଏ ଜ୍ୟାକେଟ ପକେଟରେ 2000 ଟଙ୍କା ରଖିଥିଲି, କୁଆଡେ ଗଲା?
ଆରେ, ଟିକେ ଜୋରରେ କୁହ, ମତେ କିଛି ଶୁଭୁ ନାହିଁ।
ଆରେ, ମୁଁ କହିଲି, ଏଇ ଜ୍ୟାକେଟ ପକେଟରେ 2000 ଥିଲା, କୁଆଡେ ଗଲା?
ଆରେ, ବିଶ୍ୱାସ କର, ଏଠି ବସିଲା ବେଳକୁ ମତେ କିଛି ଶୁଭୁ ନାହିଁ। ଯଦି ବିଶ୍ୱାସ ନ ହଉଛି, ତାହେଲେ ତମେ ନିଜେ ବସିକି ଦେଖ। ବସ, ବସ, ବସ।
ଉଠନି ଟିକେ। କଣ ଶୁଭୁନି ଦେଖିଆ। ହଁ, କଣ ଶୁଭୁନି ଦେଖିଆ। ହଁ, କୁହନି। ହଁ।
କାଲି ଏଇ ତମ ଜ୍ୟାକେଟ ପକେଟରୁ ଏଇ ସଫଲଟା ବାହାରିଲା, କୋଉଠୁ ଆସିଲା ମତେ କୁହ।
କଣ କହିଲ? ଶୁଭୁନି, କଣ କହିଲ?
କାଲି ଏଇ ଜ୍ୟାକେଟ ପ୍ୟାକେଟରୁ ଏଇ ସଫଲଟା ବାହାରିଲା, କୋଉଠୁ ଆସିଲା ମତେ କୁହ।
ସତରେ ଏଠି ବସିଲା ଆଉ କିଛି ଶୁଭୁନି। କଣ କହୁଛ, ଟିକେ ଜୋର ପାଟିରେ କୁହ।
ତମ ଘର ଲୋକ କହୁଥିଲେ ବାହାଘର ବେଳେ, ଆମ ପୁଅର କିଛି ଅଭ୍ୟାସ ନାହିଁ, ସେ ବହୁତ ଭଲ ପିଲା। ତମର ସବୁ ଅଭ୍ୟାସ ଅଛି। ମତେ କୁହ, ଏଇ ଜ୍ୟାକେଟ ପ୍ୟାକେଟରୁ ଏଇ ସଫଲଟା କୋଉଠୁ ଆସିଲା?
ସେଟା କଣ କହୁଛୁ? ସତରେ ଏଠି ବସିଲା କିଛି ଶୁଭୁନି ଆଉ। ହେସ୍, ସତରେ ବସିଲା କିଛି ଶୁଭୁନି। ହେସ୍।